ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶାଗୁଦାନାକୁ ନେଇ ଗୋଟେ ନୂଆ ରେସିପି ବନେଇ ଦେଖାଇବାକୁ ଯାଉଛି। ଚାଲନ୍ତୁ ଏବେ ଆମେ ଶାଗୁର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ କପ୍ ଶାଗୁଦାନା ନେଇଯାଇଛି ଭିଜେଇକି, ଏମିତି ଦୁଇଟି ଆଳୁ ନେଇଯାଇଛି, ସେଇଟାକୁ ଏମିତି ଚକୁଡ଼ି ଦେବି। ଗୋଟେ ଚାମଚ ଅଦା ରସୁଣ ବଟା ନେଇଯାଇଛି, ଗୋଟେ ଚାମଚ ଲୁଣ ନେଇଯାଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି, ଫାଳେ ଲେମ୍ବୁ ନେଇଯାଇଛି, ଗୋଟେ କପ୍ ପିଆଜ ବି ନେଇଯାଇଛି, ଦୁଇଟି କଞ୍ଚା ଲଙ୍କା ଏମିତି ଛୋଟ ଛୋଟ ଗୋଟା ନେଇଯିବେ, ଗୋଟେ ଧନିଆ ପତ୍ର ନେଇଯିବେ। ସବୁ ସାମଗ୍ରୀ ଆଡ଼୍ କରିଦେଇଛି। ଏବେ ମୁଁ ତାକୁ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ଶାଗୁର ମିଶ୍ରଣଟି ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ବରା ପ୍ରସ୍ତୁତି ପାଇଁ ଆମର ଶାଗୁଦାନାଟି ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଛୋଟ ଛୋଟ ବରା ବନେଇ ନେବା। ଦେଖନ୍ତୁ, ଏମିତି ବରା ଗୁଡ଼ିକ ଗୋଲ ଗୋଲ କରିନେବେ ତାକୁ, ତାପରେ ବରାର ସାଇଜ୍ ଦେଇଦେବେ। ଏଇଭଳି ଆମର ବରା ଗୁଡ଼ିକ ବନେଇ ନେବେ। ଆଉ ଗୋଟେ ବରା ବି ମୁଁ ବନେଇ ନେଉଛି। ଏମିତି ବରା ଗୁଡ଼ିକ ବନେଇ ନେବେ। ଦେଖନ୍ତୁ, ଏଇଭଳି ସବୁ ବରା ଗୁଡ଼ିକ ମୁଁ ତିଆରି କରି ନେଇଛି। ଏବେ ତାକୁ ଆମେ ଗ୍ୟାସରେ ଛାଣିବା। ବରା ଗୁଡ଼ିକ ଛାଣିବା ପାଇଁ ମୁଁ ଗ୍ୟାସରେ ତେଲ ବସେଇ ଗରମ କରି ନେଇଛି। ତେଲଟି ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ରଖିଥିବା ବରା ଗୁଡ଼ିକ ଛାଣିନେବି। ଏମିତି ଆସ୍ତେ ଆସ୍ତେ କରି ସବୁ ବରା ଗୁଡ଼ିକ ପକାଇ ନେବେ। ତେଣୁ ବରା ଛାଣିବା ବେଳେ ଆମର ଗ୍ୟାସର ଫ୍ଲେମ୍ଟି ହାଇ ରଖିବେ, ଯାହାଦ୍ୱାରା କି ଆମର ବରାଟା ତେଲ ବେଶୀ ପିଇବନି, ଭଲ ଲାଗିବ। 2 ମିନିଟ୍ ହେଇଗଲାଣି। ଏବେ ବରାଟିକୁ ଟିକେ ଲେଉଟେଇ ନେବା। ଦେଖନ୍ତୁ, ବରାଟି ଆମର ଗୋଟେ ସାଇଡ଼୍ କେମିତି ହେଇ ଆସିଲାଣି। ତାକୁ ସବୁ ବରା ଗୁଡ଼ିକ ସାବଧାନର ସହିତ ଆମେ ଲେଉଟେଇ ନେବା। ଦେଖନ୍ତୁ, ବରା ଗୁଡ଼ିକ ଆମର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବରାଟି ଆମର କେତେ ସୁନ୍ଦର ଦେଖାଯାଉଛି। ସେଇଭଳି ସବୁ ବରା ଗୁଡ଼ିକ ବି ଆମେ ଛାଣିନେବା। ଦେଖନ୍ତୁ, ଶାଗୁଦାନା ବରାଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରୁ ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଭିତରଟି କେତେ ସଫ୍ଟ ଆଉ ଉପରଟି କେତେ କ୍ରଞ୍ଚି ହେଇଛି। ଯଦି ଆପଣମାନଙ୍କୁ ମୋ ବରାଟି ପସନ୍ଦ ଆସୁଛି, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।